ଘରେ ଘରେ ତ୍ରିରଙ୍ଗା, ରାଜଧାନୀରେ ବିଶାଳ ପଦଯାତ୍ରା। ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। ସ୍ୱାଧୀନତା ଦିବସ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଭବ୍ୟ ତ୍ରିରଙ୍ଗା ପଦଯାତ୍ରାରେ 20,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇ ଦେଶଭକ୍ତିର ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ରାଜଧାନୀରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ସୋମବାରଠାରୁ ଜିଲ୍ଲା ସ୍ତରରେ ବ୍ୟାପକ ଭାବେ କରାଯିବ। ଘରେ ଘରେ ଜାତୀୟ ପତାକା ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ମିଶନ ଶକ୍ତିର ମା'ମାନଙ୍କ ଦ୍ୱାରା 60 ଲକ୍ଷ ପତାକା ପ୍ରସ୍ତୁତ କରାଯାଉଛି। 9 ଦିନ ଧରି ଏହି ଉତ୍ସବ ବେଶ୍ ଧୁମଧାମରେ ପାଳନ ହେବ। ଭୁବନେଶ୍ୱରରେ ଆୟୋଜିତ ଅଭିଯାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, ଉପମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ସାମିଲ ହୋଇଥିଲେ।
ଆଜି ଐତିହ୍ୟ ତିରଙ୍ଗା ପଦଯାତ୍ରା ଆମ ସମସ୍ତଙ୍କୁ ଦେଶ ପ୍ରେମରେ ବାନ୍ଧି ରଖିବାକୁ ଉଦ୍ବୁଦ୍ଧ କରିଛି। ଆମେ ସମସ୍ତେ ଏକାଠି ହେଲେ, ମିଳିମିଶି କାମ କଲେ ଜୀବନରେ ସଫଳତା ହାସଲ କରିବା, ଏ ପ୍ରାଣ ଆଜିର ଆମର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଏ ଦେଶର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ବଜାୟ ରଖିବା ପାଇଁ ଯେଉଁ ଲୋକମାନେ ନିଜ ଜୀବନକୁ ବାଜି ଲଗେଇ, ଜୀବନ ଯୌବନ ଦେଇ ଯେଉଁମାନେ ସଂଗ୍ରାମରେ ଝାସ ଦେଇଥିଲେ, ତାଙ୍କ କାରଣରୁ ଆମେ ସ୍ୱାଧୀନତା ପାଇଲେ, କହିବାର ଅଧିକାର 1200 ବର୍ଷ ପରେ ପାଇଲେ।
ସମ୍ବଲପୁରରେ ମଧ୍ୟ ଏକ ବିଶାଳ ତ୍ରିରଙ୍ଗା ରାଲି ବାହାରିଥିଲା। ସମ୍ବଲପୁର ରିଜର୍ଭ ଗ୍ରାଉଣ୍ଡରୁ ବାହାରିଥିବା ଏହି ରାଲି ଜେଲ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ରାଲି ଶେଷରେ ଜେଲ୍ ଛକରେ ଥିବା ଅମର ଶହୀଦ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଧର୍ମେନ୍ଦ୍ର ପ୍ରଧାନ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଲିରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ଥିଲେ। ସେପଟେ ବଲାଙ୍ଗୀରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଗଲପୁର ଅଞ୍ଚଳରେ ହର ଘର ତ୍ରିରଙ୍ଗା ଘର ଘର ତ୍ରିରଙ୍ଗା ନାରା ଦେଇ ଆଜିର ଦିନର ଐତିହାସିକ ମହତ୍ତ୍ୱ ସମ୍ପର୍କରେ ସାଧାରଣ ଜନତାଙ୍କୁ ବୁଝାଇଛନ୍ତି।
ସମସ୍ତ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ହେବ। ତେଣୁ ସମସ୍ତଙ୍କୁ ଭାରତ ମାତାର ଏ କାର୍ଯ୍ୟକ୍ରମ ସହିତ, ତ୍ରିରଙ୍ଗା ଯାତ୍ରା ସହିତ ନିଜକୁ ସଂଶ୍ଳିଷ୍ଟ କରିବେ, ସହଯୋଗ କରିବେ।
ସମସ୍ତ ଭାରତବାସୀଙ୍କର ପାଇଁ ଗୋଟେ ଅବିସ୍ମରଣୀୟ ଦିନ। ସେଇ ଅବିସ୍ମରଣୀୟ ଦିନକୁ ସ୍ମରଣ କରିବା ଏବଂ ତା ସହିତ ଭାରତ ମାତାର ସ୍ୱାଧୀନତା ପାଇଁ କୋଟି କୋଟି ଜନତାଙ୍କର ବଳିଦାନ, ଉତ୍ସର୍ଗୀକୃତ ମନୋଭାବ, ତାକୁ ଆଜି ମନେ ପକାଇବା।
କେବଳ ଓଡ଼ିଶାରେ ଦେଶବ୍ୟାପୀ ଘରେ ଘରେ ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ ହୋଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ସମ୍ବଲପୁର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତ ଓ ମନୋଜଙ୍କ ସହ ଲିପନ ହୋତା ଏବଂ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।